୧୭ତମ ଶ୍ରୀରାମଚରିତ ମାନସ ନବାର୍ହ୍ନ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମ ଉଦଯାପିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ନାହୋ ଗ୍ରାମର ନାହକେଶ୍ୱର ଶ୍ରୀରାମ ଦୟା ପରିଷଦ ପକ୍ଷରୁ ୧୭ତମ ଶ୍ରୀରାମଚରିତ ମାନସ ନବାର୍ହ୍ନ ପାରାୟଣ ପ୍ରବଚନ ନାମଯଜ୍ଞ ୧ ତାରିଖରୁ ଆରମ୍ଭ ହୋଇ ୯ ତାରିଖ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ୧୧ ଗୋଟି କଳସ କପାଳି ନଦୀରେ ଘଟ ଉତ୍ତୋଳନ କରି ଗ୍ରାମ ପରିକ୍ରମା ପରେ ପୂଜା ମଣ୍ଡପକୁ ଅଣାଯାଇଥିଲା। ପୂଜା ମଣ୍ଡପରେ ସୁଦାମଚରଣ ପରିଡ଼ା, ଅନିତା ପରିଡ଼ା କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ପୂଜକ ନାରାୟଣ ମିଶ୍ର, ଜଗନ୍ନାଥ ପାଣିଗ୍ରାହୀ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ପାପୁଡ଼ିଆ ମଠ ପୁରୀ ଶ୍ରୀ ଶ୍ରୀ ଭଜରାମ ଦାସ ମହାରାଜ ବ୍ୟାସ ରୂପେ କାର୍ଯ୍ୟ ତୁଲାଇଥିଲେ। ପ୍ରବଚକ ନିରାକାର ଗାହାଣ, ସନ୍ଥ ମୋହହର ଦାସ, ଦେବରାଜ ଦାସ, ସୁଦାମ ଚରଣ ଦାସ ପ୍ରତିଦିନ ସନ୍ଧ୍ୟାରେ ପ୍ରବଚନ ପ୍ରଦାନ କରିଥିବା ବେଳେ ଶ୍ରୀରାମଚରିତ କଥା ଜ୍ଞାନ ପାରାୟଣ, ବିଶ୍ୱଶାନ୍ତି ମହାଯଜ୍ଞ, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଣ୍ଡପରେ ରାମ, ସୀତା ଏବଂ ହନୁମାନଙ୍କ ସମେତ ପାର୍ଶ୍ୱ ମୂର୍ତ୍ତି ପୂଜା ପାଉଥିବା ବେଳେ ସନ୍ଧ୍ୟା ସମୟରେ ଆଳତୀ ଦର୍ଶନ କାର୍ଯ୍ୟକ୍ରମରେ ରାମପୁର, ରାମକୃଷ୍ଣପୁର, ଗଣିଜାଙ୍ଗ ପଞ୍ଚାୟତର ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଭିଡ଼ ଜମିଥାଏ ପୂଜା ମଣ୍ଡପରେ। କାର୍ଯ୍ୟକ୍ରମ ପରିଚାଳନାରେ ନିରଞ୍ଜନ ବିଶ୍ୱାଳ, ଶେଷଦେବ ନାୟକ, ମୁରଲୀଧର ମଲ୍ଲିକ, ରବୀନ୍ଦ୍ର ବିଶ୍ୱାଳ, କୃଷ୍ଣଚନ୍ଦ୍ର ଦାସ, ପ୍ରଦୀପ ବିଶ୍ୱାଳ, ବିଦ୍ୟାଧର ବିଶ୍ୱାଳ, ଲକ୍ଷ୍ମୀଧର ଜେନା, ଅଭିରାମ ଦାସ, ରାମହରି ଦାସ, ବିଶ୍ୱନାଥ ଲେଙ୍କା, ବିଶ୍ୱମ୍ବର ନାୟକ, ଅଭିମନ୍ୟୁ ପ୍ରଧାନ, ପରମାନନ୍ଦ ସେଠୀ, ଅନ୍ତର୍ଯାମୀ ପ୍ରଧାନଙ୍କ ସମେତ ନାହୋ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ନାହୋ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀରାମ ଚରିତ ମାନସ ନବାର୍ହ୍ନ ପାରାୟଣ ଅନୁଷ୍ଠିତ ହେଉଛି। ଗ୍ରାମବାସୀ, ଅଞ୍ଚଳବାସୀମାନଙ୍କ ସହଯୋଗରେ ଅତି ଦିବ୍ୟ ଏବଂ ଭବ୍ୟ ଭାବରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଶ୍ୱ ଶାନ୍ତି ନିମନ୍ତେ ଏବଂ ଅବକ୍ଷୟମୁଖୀ ସମାଜକୁ ଆଧ୍ୟାତ୍ମିକ ମାର୍ଗରେ ନେବା ପାଇଁ ଏ ଅନୁଷ୍ଠାନର ଏଭଳିଆ ଏକ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ବିଶେଷ କରି ନାହୋ ଗ୍ରାମବାସୀମାନଙ୍କର ଯେଉଁ ଭଳିଆ ସହଯୋଗ ରହିଛି ଏ ଅନୁଷ୍ଠାନକୁ ଆହୁରି ଆଗକୁ ନେବାରେ, ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବି ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ ଏବଂ କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏ ବର୍ଷ ଯେମିତି ହେଉଛି, ପ୍ରତିବର୍ଷ ସେମିତି ଏ କାର୍ଯ୍ୟକ୍ରମ ଚାଲୁ ରହୁ ଓ ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି, ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନା ଜାଗ୍ରତ ହେଉ।
ମୋ ନାଁ ଶ୍ରୀ ନିରଞ୍ଜନ ବିଶ୍ୱାଳ। ମୁଁ ଜଣେ ରିଟାୟାର୍ଡ଼ ଟିଚର ଏବଂ ସମଗ୍ର ଓଡ଼ିଶାରେ ପ୍ରାୟ ଜିଲ୍ଲାରେ ମୁଁ ଦୀର୍ଘ 25 ବର୍ଷ କାଳ ରାମ ସେବା କରିଛି ପ୍ରବଚନ କ୍ଷେତ୍ରରେ। ଆଉ ଆଜି ମୁଁ ସୁଯୋଗ ପାଇଛି, ମୋ ଗ୍ରାମରେ ପ୍ରଭୁ ସୀତାରାମଙ୍କର ଅହେତୁକ କୃପା, ଅଶେଷ କୃପା ଦୃଷ୍ଟିରୁ ସେ ନିଜେ ବିରାଜମାନ କରିଛନ୍ତି। ତାଙ୍କୁ କେହି ଚାହିଁଲେ ପୂଜା କରିପାରିବନି, ସିଏ ନିଜେ ଚାହିଁଲେ ତାଙ୍କ ପୂଜାଟା ସେ ଅନୁଷ୍ଠିତ କରାଇବେ। ସେଇ ପ୍ରକାର ଅନୁଷ୍ଠାନ କରିବାରେ ଆମେ ଏତେ ସୌଭାଗ୍ୟ ଲାଭ କରିଛୁ, ଯେମିତି ସେତୁବନ୍ଧ ପ୍ରତିଷ୍ଠାରେ ଭଗବାନ ରାମଙ୍କର ପଥର ବନ୍ଧ କଲାବେଳେ ଯେ ବାନର ଭାଲୁମାନେ ସହଯୋଗ କରିଥିଲେ, କିନ୍ତୁ ତା ମଧ୍ୟରେ ଲୁଚି ଛପି ଗୋଟିଏ ଜୀବ ସହଯୋଗ କରିଥିଲା, ସେ ହେଉଛି ଗୁଣୁଚି ମୂଷା। ତେଣୁ ସେଇ ଗୁଣୁଚି ମୂଷା ଭଳି ମୋ ଗ୍ରାମର ଯେତିକ ମାନେ ଯୁବକ ଗୋଷ୍ଠୀ ଏବଂ ପ୍ରୌଢ଼ ଗୋଷ୍ଠୀ, ବୃଦ୍ଧ ଗୋଷ୍ଠୀ ସମସ୍ତେ ମାନେ ନିଷ୍କାମ ଭାବରେ, ନିସ୍ୱାର୍ଥପର ଭାବରେ 5 ପଇସା ଏପଟ ସେପଟ ନକରି ସବୁକିଛି ପ୍ରଭୁଙ୍କ ସେବାରେ ସେ ସମର୍ପଣ କରୁଛନ୍ତି।
ମୁଁ ଏ ଗ୍ରାମର ଜଣେ ଅଧିବାସୀ। ମୋ ନାମ ତରଣୀ ସେନ ଜେନା। ଦୀର୍ଘ 9 ଦିନ ଧରି ଚାଲିଥିଲା ଆମର ଶ୍ରୀରାମଚରିତ ମାନସ, ସପ୍ତଦଶତମ ଶ୍ରୀରାମଚରିତ ମାନସ ଏବଂ ନବାନ୍ନ ପାରାୟଣ। ଆଜି ତାର ଅନ୍ତିମ ଦିବସ। ଗ୍ରାମର ସମସ୍ତ ଅଧିବାସୀ, ଜନସାଧାରଣ, ଶୁଭେଚ୍ଛୁ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସଦିଚ୍ଛାରେ ଏବଂ ଶ୍ରୀରାମଙ୍କର ଆଶୀର୍ବାଦ ଏବଂ କରୁଣା ଏବଂ କୃପାରେ ଯାହା ହଉ ସେ କାର୍ଯ୍ୟକ୍ରମ ଠିକ୍ ଭାବେ ସଫଳ ଭାବେ ରୂପାୟିତ ହୋଇପାରିଛି। ଆଜି ଅନ୍ତିମ ରାତ୍ରି ମଧ୍ୟ ଏବଂ ସମସ୍ତ ଏ ଅଞ୍ଚଳ ଏକ ରାମମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏବଂ ସବୁଠାରୁ ବଡ଼ କଥା, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନେତୃବୃନ୍ଦମାନେ ସମସ୍ତେ ଆସନ୍ତି, ପରିଦର୍ଶନ କରନ୍ତି, ଠାକୁରଙ୍କର ଆଶୀର୍ବାଦ ଲୋଡ଼ନ୍ତି। କିନ୍ତୁ ଆପଣଙ୍କ ମାଧ୍ୟମରେ ଆମର ଦାବି ରହିବ, ଗ୍ରାମବାସୀମାନଙ୍କ ତରଫରୁ ଦାବି ରହିବ, ଏ ମନ୍ଦିରର ଯଥାଶୀଘ୍ର ଆମେ ଦାବି କରୁଛୁ, ଏ ମନ୍ଦିରର, ଭଗବାନ ଶ୍ରୀରାମଙ୍କ ମନ୍ଦିରର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଆପଣ ଟିକେ ପ୍ରଶାସନ, ଜିଲ୍ଲା ପ୍ରଶାସନ, ନେତୃମଣ୍ଡଳୀଙ୍କ ପାଖରେ ଉପସ୍ଥାପିତ କଲେ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.